ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ନେହେରୁ ଯୁବ କେନ୍ଦ୍ର ଓ ସମ୍ପର୍କ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଯୁବ ସମ୍ବାଦ 2047 ଶୀର୍ଷକ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ପୌର ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବକ୍ତା ଭାବେ ଯୁବ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ଡକ୍ଟର ରାକେଶ କୁମାର ମିଶ୍ର ଏବଂ ଆଦିତ୍ୟ ବାହିନୀର ପ୍ରାନ୍ତ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରିଥିଲେ। ବକ୍ତାମାନେ ଯୁବ ସମ୍ବାଦର ପ୍ରମୁଖ ଆଧାର ଯଥା ବିକଶିତ ଭାରତ, ଦୁର୍ବଳ ମାନସିକତାରୁ ମୁକ୍ତି, ଗୌରବଶାଳୀ ଅତୀତର ଗର୍ବ ଓ ଏକତା ଏବଂ ଭାରତୀୟ ନାଗରିକଙ୍କ ଦାୟିତ୍ୱ ଉପରେ ମତବ୍ୟକ୍ତ କରି କହିଲେ ଯେ ଯୁବ ସମାଜ ଦେଶର ଭବିଷ୍ୟତ। ନିଜ ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ସଚେତନ ହେଲେ ଭାରତ ଏକ ସମୃଦ୍ଧ ରାଷ୍ଟ୍ର ହୋଇପାରିବ। ନିଜ ଗୌରବମୟ ଇତିହାସକୁ ଜାଣନ୍ତୁ। ସ୍ୱାଧୀନତାର ରାଷ୍ଟ୍ର ଯଜ୍ଞରେ ଶହୀଦ ହୋଇଥିବା ମହାତ୍ମାଙ୍କୁ ମନେ ପକାନ୍ତୁ। ରାଷ୍ଟ୍ର ନିର୍ମାଣ ସଂକଳ୍ପ ନିଅନ୍ତୁ। ଭାରତର ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରନ୍ତୁ। ଅଖଣ୍ଡ ଭାରତର ପରିକଳ୍ପନା ଯୁବକମାନଙ୍କ ହାତରେ ନ୍ୟସ୍ତ ଅଛି। ପ୍ରଲୋଭିତ ନ ହୋଇ ଆଗେଇ ଚାଲିଲେ ରାଷ୍ଟ୍ରର କଲ୍ୟାଣ ହେବ। ଭାରତୀୟ ସଂସ୍କୃତି ବିଶ୍ୱକୁ ମାର୍ଗଦର୍ଶନ କରୁଛି। ବିବିଧତା ଭରା ଭାରତବର୍ଷର ଏକତା ହେଉଛି ପରିଚୟ। ସ୍ୱାଧୀନତାର ଅମୃତ କାଳରେ ଭାରତ ସମୃଦ୍ଧିର ବର୍ଷ ହେଉ। ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ବୈଜ୍ଞାନିକ ଦୃଷ୍ଟିରୁ ଦେଶ ପ୍ରଗତି ପଥରେ ସୁଦୃଢ଼ ହେଉଛି। ଭବିଷ୍ୟତର ଯୁବ ସମାଜ ଉପରେ ରାଷ୍ଟ୍ରର ପ୍ରଗତି ସମୃଦ୍ଧ ନିର୍ଭର କରେ। ଯୁବ ସମାଜ ଅଧୈର୍ଯ୍ୟ ହେବା କଥା ନୁହେଁ। ଲକ୍ଷ୍ୟ ସ୍ଥିର ରଖି ସଫଳତା ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖ। ପଥଭ୍ରଷ୍ଟ ନ ହୋଇ ନିଜ ଦାୟିତ୍ୱ ପ୍ରତି ସଚେତନ ରହିବାକୁ ହେବ। ଭାରତ ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନଃ ବାର୍ତ୍ତା ଦେଇଆସୁଛି। ଏକ ଭାରତ ଶ୍ରେଷ୍ଠ ଭାରତ ଲକ୍ଷ୍ୟ ନେଇ ଯୁବ ସମାଜ ରାଷ୍ଟ୍ର ନିର୍ମାଣ ବର୍ତ୍ତି ହେବାକୁ ପରାମର୍ଶ ଦେଇଥିଲେ। ସମ୍ପର୍କ ସମ୍ପାଦକ ସୌମେନ୍ଦ୍ର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ପ୍ରାଧ୍ୟାପିକା ସସ୍ମିତା ବନ୍ଦର ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନେହେରୁ ଯୁବକେନ୍ଦ୍ରର ସଂଯୋଜକ ଯୋଶୀ ଯୁବ ସମ୍ବାଦ କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ଅମୃତ ମହୋତ୍ସବର ପଞ୍ଚପ୍ରାଣ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବାସୁଦେବ ସେନାପତି, କୃଷ୍ଣଚନ୍ଦ୍ର ସାହୁ, ଶିବଶଙ୍କର ବିହାରୀ, ଲୋକନାଥ ପାତ୍ର, ରାକେଶ ସ୍ୱାଇଁ, ଅଙ୍କିତ ଅନମୋଲ ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ ସମେତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ପ୍ରଭାତ ପାଣିଗ୍ରାହୀ ମହୋଦୟଙ୍କୁ ଅନୁରୋଧ କରୁଛି ସେଠିକି।
हरिः ॐ। ॐ श्रीगुरुभ्यो नमः। हरिः ॐ। ॐ भद्रं कर्णेभिः शृणुयाम देवाः, भद्रं पश्येमाक्षभिर्यजत्राः, स्थिरैरङ्गैस्तुष्टुवागुंसस्तनुभिर्व्यसेम देवहितं यदायुः। ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति।
रत्नधातमम्। अथ जगन्नाथ ध्यानम्।
ॐ नीलाद्रौ शङ्ख स्मरामि, नीलाभं कृष्ण।
କେନ୍ଦ୍ର ସଂଗଠନ ଓ ସମ୍ପର୍କ ଆଜି ଏଠାରେ କରୁଛନ୍ତି। ସ୍ୱାଧୀନତାର 100
ଆଦିତ୍ୟ ବାହିନୀର ପ୍ରାନ୍ତ ପ୍ରମୁଖ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ।
ସଂଯୁକ୍तं ଚକ୍ରଜେନ ଭଦ୍ରାୟ ବାମଭାଗେ।
ତାର ଅର୍ଥ ସେ ତେନ୍ଦ୍ରିନ, ତାଙ୍କ ଧର୍ମ ଥିଲା ତେନ୍ଦ୍ରିନ, ତନ୍ତ୍ର ବିଦ୍ୟାରୁ ତେନ୍ଦ୍ରିନ। ତନ୍ତ୍ର ସାଧନା କୋଉଠି କରାହଉଥିଲା? ଏଇ ଭାରତ ଭୂମିର।
ॐ अग्नि आयाहि वीतये गृणानो अव्यदातये निहोता।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ଜୟଶଙ୍କର ଯୋଶୀ। ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର, ନେହେରୁ ଯୁବା କେନ୍ଦ୍ର, ପୁରୀରୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ନେହେରୁ ଯୁବା କେନ୍ଦ୍ର ପୁରୀ ଆଉ ଆମର ସମ୍ପର୍କ, ଯେଉଁଟାକି ଆମ ପୁରୀ ଜିଲ୍ଲାର ଗୋଟିଏ ଲିଡ଼ିଂ ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍, ମିଳିତ ଆନୁକୂଲ୍ୟରେ ଏଇ ଯୁବା ସମ୍ବାଦ ଇଣ୍ଡିଆ @2047ର କାର୍ଯ୍ୟକ୍ରମଟା କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନଟା ଅଛି କି ଆଜାଦି କା ଅମୃତ ମହୋତ୍ସବ ପୂର୍ତ୍ତି ଉପଲକ୍ଷେ, ଅମୃତକାଳର ଜର୍ଣ୍ଣି ଉପଲକ୍ଷେ ଯେଉଁ ଆମର 100 ଇୟର୍ସ ଆମେ ପହଞ୍ଚିବାକୁ ପାଉଛୁ, ଏହି ବିଷୟରେ ଆମ ଭାରତବର୍ଷକୁ ଆମେ ଗୋଟିଏ ବିକଶିତ ଦେଶରେ ପରିଣତ କରିପାରିବା। ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଭିଜନ ରହିଛି, ଗୋଟିଏ ଲକ୍ଷ୍ୟ ରହିଛି, ଯାହାଦ୍ୱାରା ସେ ଗୋଟିଏ ପଞ୍ଚପ୍ରାଣର ସେ ସନ୍ଦେଶ ଦେଇଛନ୍ତି ଆମ ଯୁବବର୍ଗଙ୍କୁ କି ଆମର ଯୁବବର୍ଗ ଉପରେ ତାଙ୍କର ବିଶେଷ ଭରସା ଅଛି। କାରଣ ଭାରତବର୍ଷ ହେଉଛି ଗୋଟିଏ ଯୁବ ଦେଶ ଆଉ ଆମ ଯୁବବର୍ଗ ନିଶ୍ଚିତ ଭାବରେ ଆଗାମୀ 25 ବର୍ଷ ବିଷୟରେ ଭାରତକୁ ଗୋଟିଏ ବିକଶିତ ଦେଶରେ ପରିଣତ କରିପାରିବେ। ଏଇଟା ଆମର ଯଶସ୍ୱୀ ପ୍ରଧାନଙ୍କର ଅଟଳ ବିଶ୍ୱାସ ଅଛି। ପ୍ରଧାନମନ୍ତ୍ରୀଙ୍କର ସନ୍ଦେଶ ଅଛି କି ଗୋଲ୍ ଅଫ୍ ଡେଭଲପ୍ ଇଣ୍ଡିଆ ପରିଣତ କରିବା ପାଇଁ ଆମର ଯୁବକମାନେ ତାଙ୍କର ଯେଉଁ ପୋଟେନ୍ସିଆଲିଟି ଅଛି, ଯେଉଁଟାକି ବର୍ତ୍ତମାନ ଲକ୍ କରିକି ରଖାଯାଇଛି, ସେଇଟାକୁ ଅନଲକ୍ କରିବାର ନିତାନ୍ତ ଆବଶ୍ୟକତା ଅଛି। ସେଥିପାଇଁ ଆଜି ଆମେ ଆମ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଏଇ କାର୍ଯ୍ୟକ୍ରମଟା କରୁଛୁ, ଯାହାଦ୍ୱାରା ଆମର ଯୁବକମାନଙ୍କୁ ସେମାନେ ଗୋଟେ ଇନ୍ସପାୟାର୍ଡ଼ କରିବେ। ଯୁବକମାନଙ୍କୁ କିପରି ସେମାନେ ଟେକ୍ନିକାଲ ଏଜୁକେସନରେ କେମିତି ଇକ୍ୱିପ୍ଡ ହେବେ, ଆମ ଭାରତବର୍ଷର ବିକାଶରେ ସେମାନଙ୍କର ସହଯୋଗ କେମିତି ରହିବ, ସେଇ ବିଷୟରେ ସେମାନଙ୍କୁ ଆଜି ଅବଗତ କରାଯାଉଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଞ୍ଚପ୍ରାଣର ଦ୍ୱିତୀୟ ପ୍ରସଙ୍ଗ ହେଲା କି ଆମର ଯେଉଁ କଲୋନିଆଲ ମାଇଣ୍ଡସେଟ୍ ଅଛି, କ୍ରୀତଦାସଙ୍କ ଯେଉଁ ବିକାଶ, ଭାରତ ବହୁତ ବର୍ଷ ହେଲା ବ୍ରିଟିଶର୍ସମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଯାହାଦ୍ୱାରା କି ଆମ ଯୁବକମାନେ ସେଇ ମାଇଣ୍ଡସେଟ୍ରେ ଆଜି ପର୍ଯ୍ୟନ୍ତ ବି ଚାଲିଛନ୍ତି, ଯେଉଁଟାକି ରିମୁଭ୍ କରିବାର ନିତାନ୍ତ ଆବଶ୍ୟକ ଅଛି। ସେ କ୍ରୀତଦାସର ମାଇଣ୍ଡସେଟ୍ ଅଛି, ଯେଉଁଟାକୁ ରିମୁଭ୍ କରିବା ନିତାନ୍ତ ଆବଶ୍ୟକ ଅଛି। ଯେ ପର୍ଯ୍ୟନ୍ତ ଆମ ଯୁବବର୍ଗ ସେଇଠୁ ବାହାରକୁ ବାହାରି ଆସିନାହାନ୍ତି, ଆମ ଦେଶର ବିକଶିତ ହୋଇପାରିବ ନାହିଁ। ଏଇଟା ହେଉଛି ତୃତୀୟ କଥା ହେଲା କି ଆମର ଯେଉଁ ଐତିହ୍ୟ ଓ ସଂସ୍କୃତି ଅଛି, ତା ବିଷୟରେ ନେଇ ଆମେ ସମସ୍ତେ ଗର୍ବ କରିବାକୁ, ବିଶେଷତଃ ଆମ ଯୁବବର୍ଗ ହିଁ ଗର୍ବ କରିବା ପାଇଁ ଆମ ସଂସ୍କୃତି ବିଷୟରେ ସେମାନଙ୍କର ଜାଣିବାର ଆବଶ୍ୟକ ଅଛି। ଆମେ ଗୋଟେ ମହାନ ଦେଶର ଆମେ ନାଗରିକ ଅଛେ। ଆମେ ସେଇ ସଂସ୍କୃତିକୁ ନ ନେଇ ଆମେ ୱେଷ୍ଟର୍ଣ୍ଣ କଲଚର୍ ଉପରେ ବେଶୀ ଡିପେଣ୍ଡ କରୁଛୁ। ୱେଷ୍ଟର୍ଣ୍ଣ କଲଚରରେ ଯେଉଁମାନେ ରହିଲା, ତାକୁ ଆମେ ଶିକ୍ଷିତ ମନେ କରୁଛୁ। ସେଇ ମନୋଭାବଟାକୁ ବି ଆମକୁ ଦୂର କରିବାକୁ ଆମେ ଆମ ନିଜର କଲଚର୍, ଆମ ନିଜର ସଂସ୍କୃତିକୁ ଗର୍ବ ଅନୁଭବ କରିବା ନିତାନ୍ତ ଆବଶ୍ୟକ ଅଛି। ସେଇଥିପାଇଁ ଆଜି ଏଇ ଆମର ୟୁଥ୍ ଯୁବା ସମ୍ବାଦ ଇଣ୍ଡିଆ @247ର ତାର ବି ଗୋଟିଏ ଲକ୍ଷ୍ୟ ରହିଛି।
ବାସ୍ତବିକ ବର୍ତ୍ତମାନ ସମୟ ଆସିଛି ଯେ ଆମେ ଯୋଉ ଯୁବ ଶକ୍ତି ଅଛି ଭାରତରେ, ତାକୁ ଗୋଟେ ନିର୍ଦ୍ଦିଷ୍ଟ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।